ୟୁକ୍ରେନର ରାଜଧାନୀ କିଭ୍ରେ ହେବ ଫାଇନାଲ ଆଟାକ୍। ତିନିପଟୁ କିଭ୍କୁ ଘେରିଲେଣି ରୁଷ ସେନା। ଆହୁରି ଭୟଙ୍କର ହେବ ଯୁଦ୍ଧ ପରିଣତି। ରକେଟ ମାଡ଼ରେ ଧରାଶାୟୀ କରିବାକୁ ପୁଟିନଙ୍କ ପ୍ଲାନ୍। ଯେକୌଣସି ମୁହୂର୍ତ୍ତରେ କିଭ୍କୁ ସମ୍ପୂର୍ଣ୍ଣ ଆୟତ୍ତ କରିବ ରୁଷ ସେନା। ଏପଟେ ୟୁକ୍ରେନର ଅଧିକାଂଶ ସହରରେ ଯୁଦ୍ଧ ସାଇରନ୍ ବାଜିବା ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। ଲୋକମାନେ ତୁରନ୍ତ ନିରାପଦ ଆଶ୍ରୟସ୍ଥଳୀକୁ ଯିବା ସହ ବଙ୍କର ଭିତରକୁ ଯିବାକୁ ପରାମର୍ଶ ଦିଆଯାଇଛି। କିଭ୍, ଓଡେସା, ଖାର୍କିଭ୍, ଚେରକାସି, ସୁମି ଅଞ୍ଚଳରେ ଜୋରଦାର ଷ୍ଟ୍ରାଇକ୍ ଚାଲିଛି। ୟୁକ୍ରେନର ମେଲିଟୋପୋଲକୁ ଏକରକମ କବ୍ଜା କରିଛନ୍ତି ରୁଷ ବାହିନୀ। ଏଥିସହ ସହରର ମେୟରଙ୍କୁ ବି ରୁଷ ସୈନ୍ୟ ଅପହରଣ କରିଥିବା ଅଭିଯୋଗ ହୋଇଛି। ଏପଟେ ମାରିଓପୋଲରେ ପାଣି ଓ ବିଦ୍ୟୁତ୍ ବିନା ହାହାକାର ସ୍ଥିତି ସୃଷ୍ଟି ହୋଇଛି। ସହରର ବିଭିନ୍ନ ସ୍ଥାନରେ ଗୋଳାମାଡ଼ ଜାରି ରହିଛି ବୋଲି ମେୟର କହିଛନ୍ତି। ସହରରେ 1200ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ସେଭଳି ଦିନିପ୍ରୋ ସହରର ଅନେକ ଇଲାକାରେ ମିସାଇଲ ମାଡ଼ ଜାରି ରହିଛି। ସେପଟେ ଆମେରିକା ରୁଷକୁ ଖୋଲାଖୋଲି ଚେତାବନୀ ଦେଇଛି। ୟୁକ୍ରେନ ଯୁଦ୍ଧରେ ଯଦି ରୁଷ ରାସାୟନିକ ଅସ୍ତ୍ରର ବ୍ୟବହାର କରେ, ତେବେ ଏହାର ପରିଣାମ ଭୟଙ୍କର ହେବ। ରୁଷ ବିରୁଦ୍ଧରେ ନାଟୋ ସିଧାସଳଖ ଯୁଦ୍ଧକୁ ଓହ୍ଲାଇଲେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନରେ କେବେ ବି ରୁଷର ବିଜୟ ହୋଇପାରିବ ନାହିଁ। ନାଟୋକୁ ଦୁର୍ବଳ କରିବା ସହ ଭାଙ୍ଗିବା ପାଇଁ ଉଦ୍ୟମ କରି ଭ୍ଲାଦିମିର ପୁଟିନ ବିଫଳ ହୋଇଛନ୍ତି। ଖାଲି ଏତିକି ନୁହେଁ, ରୁଷକୁ ଆର୍ଥିକ ଦୁର୍ବଳ କରିବା ପାଇଁ ପଦକ୍ଷେପ ନେଇଛି ଆମେରିକା। ରୁଷରୁ ହୀରା ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆମଦାନୀ ବନ୍ଦ କରିଛି ଆମେରିକା। ରୁଷରୁ ଆସୁଥିବା ଅନ୍ୟ ସାମଗ୍ରୀ ଉପରେ ଅଧିକ ଟ୍ୟାକ୍ସ ମଧ୍ୟ ଲଗାଯାଇଛି। ଯୁଦ୍ଧ ଆରମ୍ଭ କରିବା ପରଠୁ ରୁଷରେ ସ୍ଥିତି କିଛି ଖାସ୍ ଭଲ ନାହିଁ। ରୁଷବାସୀ ଆର୍ଥିକ ଅନଟନ ଭିତରେ ଗତି କରୁଛନ୍ତି। ରୁଷରେ ୟୁପିଆଇ ସେବା ବନ୍ଦ ପରେ ଲୋକେ ଏଟିଏମ୍ ଆଗରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଅନ୍ତରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବା କର୍ମଚାରୀ ଏବେ ଦରମାରୁ ବଞ୍ଚିତ ହେଲେଣି। ରୁଷକୁ ୟୁରୋପୀୟ ରାଷ୍ଟ୍ର ସହ ଅନେକ ଦେଶ ବିମାନ ଉଡ଼ାଣ ବନ୍ଦ କରିଥିବା ବେଳେ ଦେଶ ବାହାରେ ଥିବା ରୁଷ ପର୍ଯ୍ୟଟକ ଏବେ ଘରକୁ ଫେରିବା ଅସମ୍ଭବ ହୋଇଛି। ସେୟାର ମାର୍କେଟରେ ବ୍ୟାପକ କ୍ଷତି ଆଶଙ୍କାରେ ରୁଷ ସରକାର ଯୁଦ୍ଧ ଆରମ୍ଭ ହେବା ପରଠୁ ସେୟାର ବଜାରକୁ ବନ୍ଦ କରିଛନ୍ତି। Bureau report, Nandighosh TV.